ଶୁଖା ପଡ଼ିଛେ କେନାଲ, ଟାଙ୍ଗର ପଡ଼ିଛେ ଜମିନ୍, ଏବେ କେନାଲ ହେଇଛେ ଡ୍ରେନ୍। ବୌଦ୍ଧନେ ବର୍ଷା ହେଇଛେ ସତ୍, ହେଲେ ଯେତ୍କି ବର୍ଷା ହେବାର କଥା ସେତ୍କି ନାଇଁ ହେଇ, ଯେନ୍ଥିର୍ ଲାଗି ଏବେ ଚିନ୍ତାନେ ଚାଷୀ। କମ୍ ବର୍ଷା ଚାଷୀଙ୍କୁ ଏବେ ଚିନ୍ତାନେ ପକେଇ ଦେଇଛେ। କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ମରାମତି ଅଭାବ ଲାଗି କେନାଲନେ ପାଏନ୍ ପହୁଞ୍ଚି ନାଇଁ ପାରବାର୍। ବିଭାଗୀୟ ଅଧିକାରୀ ଆର୍ ଜିଲ୍ଲାପାଳଙ୍କୁ ଜନାଲେ ବି କିଛି ଲାଭ ନାଇଁ ମିଲବାର୍, ଯେନ୍ଥିର୍ ଲାଗି ଆଏବାର୍ ଦିନେ ଚାଷୀ ଆନ୍ଦୋଳନ କରବେ ବୋଲି ଧମକ ବି ଦେଇଛନ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗାନ୍ଧୀ କେନାଲ। ୨୦୦୧ ସାଲୁ ତିଆରି ହେଇଥିବାର ଇ କେନାଲ ଏବେ ଚାଷୀଙ୍କର ବିନାଶର କାରଣ ହେଇଛେ।
କୌଣସି ଏପର୍ଯ୍ୟନ୍ତ ଗାନ୍ଧୀ କେନାଲ ପାଣି କିଛି ଆସୁନାହିଁ। ପାଣି ଆସିଲେ କେଉଁଠି ଭାଙ୍ଗି ଯାଉଛି, କେଉଁଠି ହନ୍ତି ଚାଷୀମାନେ ହନ୍ତସନ୍ତ ମାଡ଼ଧର ହେଉଛନ୍ତି। ଏହି ପ୍ରକାର କଲେକ୍ଟର ବି ଶୁଣୁନାହାନ୍ତି। ବିଡ଼ିଓ ଗଲା ଥର 2023 ମସିହାରେ ଯାଇଥିଲୁ କଲେକ୍ଟର ପାଖକୁ ବି, ବିଡ଼ିଓ ପାଖକୁ ଯାଇଥିଲୁ, କୌଣସି ଶୁଣିଲା ନାହିଁ। କାରଣ କାମ ହେଇଛି ବୋଲି ଦେଖିଲା କାମ ହେଉନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ଚାଷୀମାନେ ହଟ୍ଟଗୋଳ ହେଉଛୁ, ପର୍ଯ୍ୟନ୍ତ ବର୍ଷା ହେଉନି, ପାଣି କୌଣସି ପ୍ରକାର ଆସିପାରୁନାହିଁ। ଏହି ପଞ୍ଚାୟତ ରାମଗଡ଼ ମହିବାଲ କୌଣସି ପାଣି ମାଡ଼ୁ କୌଣସି ଜମିକୁ। ଆମେ ଜଳକର ଦେଇ ଦେଇ ଆମେ ହତାଶ ହେଇଯାଉଛୁ। କ'ଣ ପାଇଁ ଆମେ ଜଳକର ଦେବୁ?
2001 ମସିହାରୁ ଆମର ଗାନ୍ଧୀଅଣା ଆରମ୍ଭ ହେଲା। ଗାନ୍ଧୀଅଣାର କୌଣସି ମରାମତି କେହି କଲେ ନାହିଁ। ଆମେ ଜଳକର ଦେଇ ଦେଇ ଆମେ ଚାଷୀମାନେ ସମସ୍ତେ ହଇରାଣ ହରକତ ହେଉଛୁ, କିନ୍ତୁ ସେ କେହି ଆମର କଥା ଶୁଣୁନାହାନ୍ତି। ତେଣୁକରି ଆମେ ଆପତ୍ତି କରୁଛୁ, ଯଦି ଜଳ କର ଦେଉଛୁ ପାଣି ଦିଅ, ଯଦି ପାଣି ନାହିଁ ଦେଉଛ ଜଳ କର ନାହିଁ ନିଅ, କିନ୍ତୁ ଜଳ କର ନେଲେ ତ ଆମକୁ ପାଣି ଦିଅ। ଏଇଟା ଯଦି ବି ଏଥିରେ କୌଣସି କେହି ଷ୍ଟେପ୍ ନାଇଁ ନେବେ, ତାହେଲେ ଆମେ ଗୋଟେ ଭବିଷ୍ୟତରେ ବହୁତ ଗୋଟେ ଆନ୍ଦୋଳନ କରିକି ବହୁତ ହେବ।
କେନାଲ ପୁରା ବହୁତ ଜଗଡ଼ା ଆବର୍ଜନା ହେଇକି ସବୁ ପଡ଼ିଛେ। ଏଇଟା ଯଦି ମରାମତି ନ କଲେ ଆମେ ଚାଷୀମାନେ ଉପକୃତ କେମିତି ହେବୁ? ଯଦି କେନାଲରେ ଝଗଡ଼ା ଫଗଡ଼ା ହେଉଛି, ସଫା ନ କଲେ ଆମେ ଚାଷୀମାନେ କେମିତି ଉପକୃତ ହେବୁ? ସେ ପାଣି ଆସୁନାହିଁ, କେଉଁଠି ନାଳ ଭାଙ୍ଗି ଯାଉଛି, କେଉଁଠି କ'ଣ ହେଉଛି। ଆମେ ଏଥିପ୍ରତି ଯଦି ସରକାର ଟିକେ ଧ୍ୟାନ ଦେଲେ ଆମେ ଚିରଉପକୃତ ହେବୁ।
ଗାନ୍ଧୀ କେନାଲ ଲାଗି ଏବେ କାନ୍ଦୁଚନ୍ ପାଞ୍ଚ ଖଣ୍ଡ ଗାଁର ଚାଷୀ। ତିଲେଶ୍ୱର, ମୁସାଡ଼, ରାବଗଡ଼, ଧଳପୁର, ଛେଲି ଲେଣ୍ଡିବାଗିର ପାଞ୍ଚ ନୁ ଅଏତକା ଗାଁର ଚାଷୀ ଫସଲ ଲାଗି କେନାଲ ଉପରେ ନିର୍ଭର କରସନ୍। କ୍ଷୁଦ୍ର ଜଳସେଚନ ବିଭାଗ ଆଡ଼ୁ କୋଟି କୋଟି ଟଙ୍କା ବିଲ୍ କରାଯାଇକିନା ପଇସା ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ। ବର୍ଷା ଆଏବାର ଆଘନୁ କେନାଲ ସଫା କରବାର୍ ଲାଗି ଦାବି ହେଉଛେ। ଅଭିଯୋଗ କଲା ପରେ ବି କେନାଲର ପୁନରୁଦ୍ଧାର କାମ ନାଇଁ ହେଉଥିବାର ଲାଗି ଚାଷୀ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କର ଘର ଆର୍ ଅଫିସ ଘେରିଥିଲେ। ବହୁତ ବୁଝାସୁଝା କଲା ପରେ ଚାଷୀ ଧାରଣାନୁ ହଟିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷନେ ବର୍ଷାକେ ଆଖି ଆଗାଡ଼େ ରଖିକିନା ବୈଠକ ବସିଥିଲା, ଯେନୁ ଚାଷୀ ଆର୍ କେନାଲ ସମସ୍ୟାକେ ନେଇକିନା ବୌଦ୍ଧ ଆର୍ କଣ୍ଟାମାଲର ବିଧାୟକ ବିଭାଗକେ ଜଲ୍ଦି କାମ ସାରବାର୍ ଲାଗି ଆର୍ କେନାଲ ମରାମତି କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ବୈଠକ ନେଇ ଜିଲ୍ଲାର ସବୁ କେନାଲ କାମ ସାରବାର୍ ଲାଗି ଆଲୋଚନା ହେଇଥିବାର କହିଛନ୍ ବୌଦ୍ଧ ଜିଲ୍ଲାପାଳ।
ଦୀର୍ଘ 2001 ମସିହାରୁ କେନାଲ ତିଆରି ହେଇଛି, କିନ୍ତୁ ସେ ଦିନଠୁ କେବେ ରକ୍ଷଣାବେକ୍ଷଣ କେହି ନାହିଁ। ଅରାଜକତା ଏଇ କେନାଲରେ, କୌଣସି ପାଣି ଆସିବାର ନାହିଁ। କେମିତି ଠକିକି କଣ୍ଟ୍ରାକ୍ଟର ମାନେ ସବୁ କରିକି ଏପଟ ସେପଟ କରିକି ପାଣି ନେଉଛନ୍ତି। ପାଣି କେବେ ଆମର ପାଇପାରୁନାହିଁ। ଆମେ ସମସ୍ତେ କେନାଲ ଉପରେ ନିର୍ଭର କରୁଛୁ, ଚାଷ ସବୁ ଯାକ ଚାଷ ଆମେ, କିନ୍ତୁ କୌଣସି ପାଣି ଟିକେ ପାଇପାରୁନାହିଁ। ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆମେ ପୁରା 4-5 ଖଣ୍ଡ ଗାଁର ଗ୍ରାମବାସୀ। ଆମେ ଯେତେ ଅଭିଯୋଗ କଲେ ବି SDO କ'ଣ, କଲେକ୍ଟର କ'ଣ, ସେ ରାଜନୀତି କୌଣସି କେହି ଶୁଣିବାକୁ ନାହିଁ। ପ୍ରତ୍ୟେକ ବର୍ଷ କମ୍ପ୍ଲେନ୍ କରୁଛୁ, ଏମିତି ପାଣି ଆମେ ଜଳ କର ଦେଉଛୁ କିନ୍ତୁ ପାଣି ଆସୁନି। ଏଇଟା ସମାଧାନ ନ କଲେ ଆନ୍ଦୋଳନ ହେବାର ନିଶ୍ଚିତ।
ତା ଉପରେ ଭଲ ଡିସ୍କସନ୍ ହେଇଛି, ହେଲା, ସବୁ ପଏଣ୍ଟ ଉପରେ ଡିସ୍କସନ୍ ହେଇଛି ଆଉ ସମସ୍ତଙ୍କୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ସ ବି ଦିଆହେଇଛି କି କେମିତି ତାଙ୍କୁ ସିଏ ସୁଚାରୁ ରୂପରେ କରିବେ। ମୁଁ ଅଲରେଡ଼ି କହିସାରିଲି, ଅଲରେଡ଼ି ଆପଣ ସେଇ ଯେଉଁ ପ୍ରଶ୍ନ ପଚାରିଲେ ତାର ସେଇ ଉତ୍ତର। ତା ଉପରେ ଡିସ୍କସନ୍ ହେଇଛି ଆଉ ପ୍ରପର ଇନଷ୍ଟ୍ରକ୍ସନ୍ ଦିଆହେଇଛି କାହା କିଏ ଡିପାର୍ଟମେଣ୍ଟ କୋଉଟା କ'ଣ କରିବେ।
କେନାଲ ପୁନରୁଦ୍ଧାର କରିକିନା ବହୁତ ଜଲ୍ଦି ଖେତ୍କେ ପାନି ପହଞ୍ଚିବା ବୋଲି ଚାଷୀ ଆଶ କରିଛନ୍। ହେଲେ ଆଏବାର ଦିନେ ଜନା ପଡ଼ବା ଯେ କେନାଲ ନେ ପାଏନ୍ ଆସୁଛେ କି ନାଇଁ।